ବାହାଘରକୁ ପୁରିଲା 19 ବର୍ଷ, କୋଳରେ 11 ଛୁଆ। ପ୍ରତିବର୍ଷ ଗର୍ଭବତୀ ମହିଳା ନା ମେସିନ୍। 10 ଝିଅ ଜନ୍ମ ପରେ ପୁଅ ଜନ୍ମ କଲା ମା। ଇଏ ପରିବାର ନୁହେଁ, ପୁରା ଫୁଟବଲ ଟିମ୍। ସ୍ୱାମୀକୁ ଖୁସି କରିବାକୁ ପ୍ରତିବର୍ଷ ପିଲା ଜନ୍ମ କରିଚାଲିଥିଲେ ମହିଳା। ହଁ ଆଜ୍ଞା, ଗୋଟିଏ କିମ୍ବା ଦୁଇଟି ନୁହେଁ, ପୁରା 11ଟି ସନ୍ତାନ। ବିଶ୍ୱାସ ହେଉନଥିଲେ ବି ଘଟଣାଟି ପୁରା ସତ। ବିବାହକୁ ମାତ୍ର 19 ବର୍ଷ ହୋଇଥିବା ବେଳେ ଏଇ 19 ବର୍ଷ ଭିତରେ ସେ ପ୍ରାୟ ପ୍ରତିବର୍ଷ ଗର୍ଭବତୀ ହୋଇଛନ୍ତି। କେବଳ ପୁଅଟିଏ ପାଇଁ ଏତେ ବଡ଼ ଜିଦ୍ ଧରିଥିଲେ ମା। ପୁଅଟିଏ ଜନ୍ମ ହେବ ବୋଲି ଜଣେ ମହିଳା 19 ବର୍ଷ ଭିତରେ 11ଟି ସନ୍ତାନର ମା ହୋଇଛନ୍ତି। ଏହି ମହିଳା ଜଣକ ପୁତ୍ର ସନ୍ତାନଟିଏ ପାଇବା ଆଶାରେ ପ୍ରାୟ ପ୍ରତିବର୍ଷ ଗର୍ଭବତୀ ହେଉଥିଲେ। 19 ବର୍ଷର ବୈବାହିକ ଜୀବନ ଭିତରେ ସେ 11ଟି ପିଲା ଜନ୍ମ କରିଛନ୍ତି। ଶେଷରେ ଭଗବାନ ତାଙ୍କ ଡାକ ଶୁଣିଛନ୍ତି। 10ଟି ଝିଅଙ୍କ ପରେ ଏବେ 11 ନମ୍ବରରେ ଜନ୍ମ ନେଇଛି ଏକ ପୁଅ, ଯାହାର ଆଦରରେ ନାଁ ରଖିଛନ୍ତି ଦିଲଖୁଶ। ସଦସ୍ୟ ବନ୍ଧୁ, ଲୋକମାନେ ଆଜିକାଲି ପରିବାର ନିୟନ୍ତ୍ରଣ କଥା ଭାବୁଥିବା ବେଳେ ଏହି ମହିଳା ଜଣକ କୁହନ୍ତି, ତାଙ୍କୁ ପିଲା ଜନ୍ମ ଭାରି ପସନ୍ଦ। ସେପଟେ ସ୍ୱାମୀଙ୍କୁ ଖୁସି କରିବା ପାଇଁ ସେ ବାରମ୍ବାର ଏଭଳି ନିଷ୍ପତ୍ତି ନେଉଥିବା ପ୍ରକାଶ କରିଛନ୍ତି। କିନ୍ତୁ ଡାକ୍ତରମାନେ ଏ ଖବର ଶୁଣିବା ପରେ ସତର୍କ କରାଇଛନ୍ତି। ପ୍ରତିବର୍ଷ ଗର୍ଭବତୀ ହେବା ମହିଳାଙ୍କ ଶରୀର ପାଇଁ କୌଣସି ବିପଦ ଠାରୁ କମ୍ ନୁହେଁ। ହାଡ଼ ଦୁର୍ବଳ ହେବାଠାରୁ ଆରମ୍ଭ କରି ଜୀବନ ପ୍ରତି ବିପଦ ମଧ୍ୟ ରହିଥାଏ। ତଥାପି ମହିଳା ଜଣକ ନିଜ ଜିଦ୍ରେ ଅଟଳ ରହିଥିଲେ ଆଉ ଗୋଟେ ପରେ ଗୋଟେ ପିଲା ଜନ୍ମ କରିଚାଲିଥିଲେ, ଯେପର୍ଯ୍ୟନ୍ତ ତାଙ୍କର ପୁଅ ଜନ୍ମ ହୋଇନି। ଯଦି ଦେଖିବା, ଆଜିର ମହଙ୍ଗା ଦୁନିଆରେ 11ଟି ଛୁଆ ପାଳିବା ଜମା ବି ସହଜ ନୁହେଁ। କିନ୍ତୁ ଏଠି ଦମ୍ପତି ତାଙ୍କ ପିଲା ଛୁଆ ସଂସାରକୁ ନେଇ ବେଶ ଖୁସି ଥିବା ଦେଖିବାକୁ ମିଳିଛି। ହେଲେ ବାସ୍ତବ କଥା ଯଦି ଦେଖିବା, ମହିଳା ଜଣକ ସ୍ୱଇଚ୍ଛାରେ ଏମିତି କରୁନଥିଲେ। ସ୍ୱାମୀ ଆଉ ଶାଶୁଘର ଲୋକଙ୍କର ପୁଅ ପାଇଁ ପାଗଳାମି। ପୁଅଟିଏ ପାଇଁ ସେମାନେ ଯେକୌଣସି ସ୍ତରକୁ ଖସି ଯିବାକୁ ପ୍ରସ୍ତୁତ ରହିଥିଲେ, ଯାହାକୁ ସାମ୍ନା କରିନପାରି ମହିଳା ଜଣକ ନିଜକୁ କଷ୍ଟ ଦେଇ ଗୋଟେ ପରେ ଗୋଟେ ପିଲା ଜନ୍ମ କରିଚାଲିଥିଲେ। ବିବାହର 19 ବର୍ଷ ପରେ ଶେଷରେ ତାଙ୍କ ଇଚ୍ଛା ପୂରଣ ହୋଇଥିଲା ଆଉ କୋଳକୁ ଆସିଥିଲା ଏକ କୁନି ପୁଅ। କିନ୍ତୁ ତା ପୂର୍ବରୁ ସେ 10ଟି ଝିଅଙ୍କୁ ଜନ୍ମ ଦେଇ ସାରିଛନ୍ତି। 10 ଝିଅଙ୍କ ଲାଳନ ପାଳନ ସମେତ ପରିବାର ଆର୍ଥିକ ବୋଝ ପରେ ବି ସଞ୍ଜୟ ଓ ତାଙ୍କ ପତ୍ନୀ ସୁନିତାଙ୍କ ପୁଅ ଆଶା କିନ୍ତୁ ମଉଳି ନଥିଲା। ଶେଷରେ ବୟସର ଅପରାହ୍ନରେ ଏହି ଦମ୍ପତି ଏକ ପୁତ୍ର ସନ୍ତାନ ପାଇଛନ୍ତି, ଯାହାକୁ ଦେଖିବା ପରେ ସବୁଠି ଖେଳିଯାଇଛି ଖୁସିର ମାହୋଲ। ହେଲେ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି, ଏତେ ସଂଖ୍ୟାର ଝିଅ ହୋଇଥିବାରୁ ତାଙ୍କ ବାପାଙ୍କର ଝିଅମାନଙ୍କ ନାଁ ମନେ ରହୁନଥିବା ସେ ସ୍ୱୀକାର କରିଛନ୍ତି। ଖବର ମୁତାବିକ, ସଞ୍ଜୟ ଓ ତାଙ୍କ ପତ୍ନୀ ସୁନିତା ଗତ 19 ବର୍ଷ ପୂର୍ବେ ବିବାହ କରିଥିଲେ। ନିଜ ବଂଶ ରକ୍ଷା ପାଇଁ ସେମାନେ ପୁଅଟିଏ ଆରମ୍ଭରୁ ଚାହିଁ ଆସିଥିଲେ। ହେଲେ ପୁଅ ଆଶାରେ ଗୋଟେ ପରେ ଗୋଟେ ଝିଅ ଜନ୍ମ ହୋଇ ଚାଲିଲେ। ତଥାପି ଆଶା ଛାଡ଼ି ନଥିଲେ ବାପା ମା। ତାଙ୍କର ବଡ଼ ଝିଅ 18 ବର୍ଷ ବୟସର ହୋଇଥିବା ବେଳେ ସେ ଦ୍ୱାଦଶ ଶ୍ରେଣୀରେ ପାଠ ପଢୁଛି। ଅନ୍ୟ ଝିଅମାନେ ମଧ୍ୟ ପାଠ ପଢୁଛନ୍ତି। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ସଞ୍ଜୟ ଓ ସୁନିତା ସବୁବେଳେ ସେମାନଙ୍କ ଝିଅମାନଙ୍କ ଶିକ୍ଷାକୁ ଯଥାସମ୍ଭବ ଗୁରୁତ୍ୱ ଦେଇଥିବା ପ୍ରକାଶ କରିଛନ୍ତି। ତେବେ ହରିୟାଣାରୁ ଆସିଥିବା ଏଭଳି ଏକ ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଯଦି ଦେଖିବା, ଆଜିର ମହଙ୍ଗା ଦୁନିଆରେ 11ଟି ଛୁଆଙ୍କୁ ପାଳିବା କଣ ସହଜ ହେବ? ଇଏ ଦୁଃସାହସ ନା ବୋକାମି, ତାକୁ ନେଇ ଏବେ ଲୋକେ ପ୍ରଶ୍ନ ଉଠାଇଛନ୍ତି। Bureau report, Odisha Bhaskar.